ଚଳିତ ମାସ ଶେଷ ସୁଦ୍ଧା ରାଉରକେଲାକୁ ସ୍ମାର୍ଟ ସିଟି ମାନ୍ୟତା ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ପଠାଇବେ ରାଜ୍ୟ ସରକାର। ଏନେଇ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ଅନ୍ତରୀଣ ବୈଠକ ଅନୁଷ୍ଠିତ ହୋଇଛି। ରାଉରକେଲାର ଶିକ୍ଷା ବ୍ୟବସ୍ଥା, ଅର୍ଥନୀତି, ରୋଜଗାର ବ୍ୟବସ୍ଥା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ଦିଗ ଉପରେ ଆଲୋଚନା ହୋଇଛି। ଜୁନ୍ 25 ତାରିଖରେ ଚୂଡ଼ାନ୍ତ ବୈଠକ କରି ସବିଶେଷ ରିପୋର୍ଟ କେନ୍ଦ୍ରକୁ ପଠାଯିବ ବୋଲି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀ କହିଛନ୍ତି। ସେପଟେ ରାଉରକେଲାରେ ଉତ୍କଟ ପାନୀୟ ଜଳ ସମସ୍ୟାକୁ ଦୂର କରିବା ପାଇଁ ଇବ୍ ନଦୀ ଉପରେ ଏକ ବ୍ୟାରେଜର ବ୍ୟବସ୍ଥା କରାଯିବ ବୋଲି ସୁନ୍ଦରଗଡ଼ ଜିଲ୍ଲାପାଳ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ 46ତମ ସ୍ଥାନରେ ଥିବାରୁ ସ୍ମାର୍ଟ ସିଟି ତାଲିକାରୁ ବାଦ୍ ପଡ଼ିଥିଲା ରାଉରକେଲା। ଦ୍ୱିତୀୟ ପର୍ଯ୍ୟାୟରେ 60ରୁ ଅଧିକ ସହର ସହ ରାଉରକେଲା ପ୍ରତିଯୋଗିତା କରିବ।
ମାନେ ଜାଣିଛନ୍ତି, ଭୁବନେଶ୍ୱର ଏବଂ ରାଉରକେଲା ଦୁଇଟି ଯାକ ସିଲେକ୍ଟ ହେଇଛନ୍ତି ୱିଦିନ୍ ଦି ଫାର୍ଷ୍ଟ 100। ଭୁବନେଶ୍ୱରଟା ଫାର୍ଷ୍ଟ 20ରେ ଆମର ପ୍ରପୋଜାଲରେ ଯାଇଥିଲା, ସିଲେକ୍ଟ ହେଇଛି। ନେକ୍ସଟ ଫେଜ୍ ପାଇଁ ରାଉରକେଲା କମ୍ପିଟ୍ କରିବାକୁ ପଡ଼ିବ ଅନ୍ୟ ସହରମାନଙ୍କ ସାଙ୍ଗରେ। ତ ଆବାଉଟ୍ 60 ଅଡ୍ ସିଟିଜ୍ ସେମାନେ କମ୍ପିଟ୍ କରିବେ, ଆଉ 30ଟି ଖଣ୍ଡେ ବୋଧେ ନେକ୍ସଟ ଫେଜ୍ରେ ଆନାଉନ୍ସ କରିବା ପାଇଁ। ତ ସେଇଥିପାଇଁ ଆମର ଇଣ୍ଟରନାଲ ମିଟିଂ ଗୋଟେ ହେଇଥିଲା, କ'ଣ କ'ଣ ସବୁ ପ୍ରପୋଜାଲ ଆମେ ଦେବୁ ସ୍ମାର୍ଟ ସିଟି କରିବା ପାଇଁ, ତାଙ୍କ ମିଶନ ଷ୍ଟେଟମେଣ୍ଟ ଏବଂ କେଉଁ ଏରିଆ ସବୁ ଡେଭଲପ୍ କରାଯିବ, ଲୋକମାନଙ୍କର ଡିମାଣ୍ଡ କ'ଣ, ସେସବୁ ବିଷୟରେ ଆଲୋଚନା କରାଗଲା ଏବଂ ଆଉଥରେ 25 ତାରିଖ ଦିନ ଫାଇନାଲ ମିଟିଂ ଗୋଟେ କରାଯିବ।
ରାଉରକେଲା ଷ୍ଟିଲ୍ ସିଟି ଅଛି, ଆପଣ ସମସ୍ତେ ଜାଣନ୍ତି। ତ ଏମ୍ପ୍ଲୟମେଣ୍ଟ, ଇକୋନୋମିକ୍ ଅପରଚ୍ୟୁନିଟିଜ୍, ତାପରେ ଆମର ଟ୍ରାଇବାଲ୍ ବେଲ୍ଟରେ ଅଛି, ତ ସେମାନଙ୍କର ଇନକ୍ଲୁସିଭ୍ ଗ୍ରୋଥ୍ ଆଉ କଲଚରାଲ ଡେଭଲପମେଣ୍ଟ। ତାପରେ ଆମର ସୁନ୍ଦରଗଡ଼ ଜିଲ୍ଲା ଆଉ ରାଉରକେଲା ସ୍ପୋର୍ଟସ୍ ପାଇଁ ବି ବହୁତ ଫେମସ୍ ଅଛି, ଅଲିମ୍ପିଆନ୍ସ ସେଠି ବାହାରୁଛନ୍ତି। ତ ସେଟା ଉପରେ ତ ମାନେ ସବୁ ସେକ୍ସନର ଆଉ ଯେଉଁ ଯେଉଁ ନିଡ଼୍ ଅଛି, ତାଙ୍କୁ କେମିତି ଇନକ୍ଲୁସିଭ୍ ଆଉ ଭଲ, ମାନେ ସମସ୍ତଙ୍କ ପାଇଁ ଯେମିତି ରାଉରକେଲା ତାଙ୍କର ସୋସିଆଲ, କଲଚରାଲ, ଇକୋନୋମିକ୍ ଡେଭଲପମେଣ୍ଟ ହେବ, ଏଇସବୁ ଦିଗରେ ଆଜି ଚର୍ଚ୍ଚା ହେଇଥିଲା।